ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ମୁଁ ଗୁଡ୍ଡନ।
ଆଉ ମୁଁ ହେଲି ସମୀରନ। ଆକ୍ଚୁଆଲି ଆମେ ଆଜି ଏଇ ଭିଡ଼ିଓଟି ଆଣିଛୁ ଆପଣମାନଙ୍କ ପାଇଁ। ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ଭଲ ପାଇବା ଦେଉଛନ୍ତି। ସମସ୍ତେ ଆମକୁ ବହୁତ ଭଲ ପାଉଛନ୍ତି, ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ବହୁତ କମେଣ୍ଟ ଆସେ, ବହୁତ ଥର ଆସିଛି କି ଆପଣମାନେ କିଛି ଗୋଟେ ବ୍ଲଗ୍ ଷ୍ଟାର୍ଟ କରନ୍ତୁ, ତ ଆମେ ଆପଣଙ୍କ ସାଙ୍ଗେ ଟିକେ ବେଶୀ କନେକ୍ଟ ହେଇକି ରହିପାରିବୁ। ତ ଆମେ ଦୁଇ ଜଣ ଗୋଟେ ଭଲ ଡିସିସନ୍ ନେଲୁ ଯେ ନାଇଁ, ଚାଲ ଆମ ଲାଇଫ୍ର କିଛି କିଛି ମୁମେଣ୍ଟ ହଉ, ମୋ ଆମର ଫ୍ୟାମିଲି, ଆଗକୁ ବହୁତ ଜିନିଷ, ମାନେ ଫୁଡ଼୍ ବ୍ଲଗ୍ ହଉ କି ଟ୍ରାଭେଲ୍ ହଉ କି ବହୁତ ଜିନିଷ, ମାନେ ଆମ ଦୁଇ ଜଣଙ୍କର ବହୁତ ଜିନିଷ ଆମେ ଚାହୁଁ ଯେ ସବୁ ଜିନିଷଟା ସେୟାର କରିବା ପାଇଁ। ଆଉ ଆମେ ଚେଷ୍ଟା କରିଛୁ, ଧୀରେ ଧୀରେ ଷ୍ଟାର୍ଟ କରୁଛୁ ଆଉ ଆଗକୁ ମଧ୍ୟ ସମସ୍ତେ ଇଏ କରିବେ। ଆଉ ଗୋଟେ ରିକ୍ୱେଷ୍ଟ ସମାନ ସମସ୍ତଙ୍କୁ ଯେ ଆମକୁ ଯେମିତି ଭଲ ପାଇବା ଇନଷ୍ଟାଗ୍ରାମରେ ଦେଉଥିଲେ, ଆମେ ଚାହୁଁଛୁ ଆମକୁ ୟୁଟ୍ୟୁବରେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆମେ ବି ସେମିତି ସମସ୍ତଙ୍କ ସାଙ୍ଗରେ ଭଲ ପାଇବା ବାଣ୍ଟିବୁ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ନିହାତି ଦରକାର। ତାପରେ କୁହନ୍ତୁ ଗୁଡନ୍ ମ୍ୟାଡ଼ାମ୍, ଆପଣ କ'ଣ କହିବେ?
କାହିଁକିନା ଆପଣମାନେ ଆମକୁ ଏବେ ଇନଷ୍ଟାଗ୍ରାମରେ ଯେଉଁଠି ବି ରଖିଛନ୍ତି, ଆମ ହିସାବରେ ତ ଆମେ ବହୁତ ମାନେ ଆପଣଙ୍କର ଭଲ ପାଇବା ପାଉଛୁ। ତ ସେଥିପାଇଁ ସେତିକି କନେକ୍ଟେଡ଼ ହେଇପାରୁନୁ ଇନଷ୍ଟାଗ୍ରାମରେ। ଆମର ନିଜର କିଛି ଯେମିତିକି ଜର୍ଣ୍ଣି ବ୍ଲଗ୍ ହଉ, ଟ୍ରାଭେଲ୍ ବ୍ଲଗ୍ ହଉ, ଯାହା ବି ହଉ, ଆପଣମାନଙ୍କ ସହିତ ସେୟାର କରିପାରୁନୁ। ସୋ ଆମେ ଚାହୁଁଛୁ ଯେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ, କନେକ୍ଟେଡ଼ ଅଧିକରୁ ଅଧିକ ରହିପାରିବୁ। ସୋ ସେଥିପାଇଁ ଆମେ ଡିସିସନ୍ ନେଇଛୁ ଯେ ଗୋଟେ ୟୁଟ୍ୟୁବ୍ ୱାର୍ଲଡ଼ରେ ନିଜକୁ ଏକ୍ସପ୍ଲୋର କରିବା ପାଇଁ ଆଉ ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବା ପାଇଁ।
ଆଉ ସମସ୍ତେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆଉ ଭଲ ପାଇବା ଯେମିତି ଦେଉଥିଲେ ସେମିତି ଦେବେ, ଜମା ବି କମେଇବେନି। ଆମେ ଆପଣଙ୍କୁ କେବେ ବି ନିରାଶ କରିବୁନୁ। ଆଉ ଯେତେବେଳେ ଯାହା ଆମ ପାଖରେ ଯେଉଁଟା ସମ୍ଭବ ହେବ, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ବର୍ତ୍ତମାନ ଏଇଟା ନ୍ୟୁ ଚ୍ୟାନେଲ୍, ଏଥିରେ ଟିକେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ମଧ୍ୟ କରିବେ ଆଉ ଲାଇକ୍ କମେଣ୍ଟ କରିବେ।
କମ୍ପଲସରି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ଥିଲେ ଆମେ ଆହୁରି ଆଗକୁ ଯାଇପାରିବୁ।
ଗୋଟେ ଜିନିଷ ଭାବୁଥିଲି, କ'ଣ ସମସ୍ତଙ୍କ ପାଇଁ ଗୋଟେ କିଛି ଗୋଟେ ସ୍ପେଶାଲ ଜିନିଷ କରିବା। କ'ଣ ତ ଗୋଟେ ସ୍ପେଶାଲ କରିବାକୁ ପଡ଼ିବ।
ସ୍ପେଶାଲ ଫାଷ୍ଟ ତ ଆମେ ଆସିଲେ ଏବେ
ହଁ, ଏବେ ବର୍ତ୍ତମାନ ଆମେ ଆସିଲୁ।
ସୋ
ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, ଆପଣମାନେ ସେୟାର କରିବେ। ଆଗ ମେନ୍ ଜିନିଷ ହେଲା ଆମ ଚ୍ୟାନେଲକୁ କେମିତି ସବସ୍କ୍ରାଇବ କରିବେ। ଆଉ ଗୋଟେ ଭଲ ସମସ୍ତେ ସବସ୍କ୍ରାଇବ କଲା ପରେ ସବୁ ଜିନିଷ ଆପଣ ଦେଖିପାରିବେ। ମୋ ବ୍ଲଗ ପଢୁ ପଢୁକା ଆପଣଙ୍କ ପାଖରେ ଗୋଟେ ମେସେଜ ପଳେଇ ଆସିବ, ବ୍ଲଗକୁ ଆସିଗଲା, ଆଉ ଗୋଟେ ଦେଖିବେ। ଆଉ ଗୋଟେ କ'ଣ, ମୁଁ ଫୁଡ ବ୍ଲଗ ବି ମାନେ କରିବି। ୟା ଭିତରେ ଫ୍ୟାମିଲିର ବି ବହୁତ ଜିନିଷ, ଆମର ସବୁ ଜିନିଷ ସେୟାର କରିବୁ। ତାପରେ କିଛି କିଛି
ସ୍ପେଶାଲି ଆମର ରହୁଛି, ଆମେ ଫ୍ୟାମିଲି ବ୍ଲଗ୍ ହିଁ ଆଣିବୁ, ଦେନ୍ ଫୁଡ୍ ବ୍ଲଗ୍, ଦେନ୍ ଆମର ଫାର୍ଷ୍ଟ କଥା ହେଉଛି, ମୁଁ ମୋ ଟୋଟାଲ୍ ଫ୍ୟାମିଲି କଥା କହୁଛି, ଆମର ବହୁତ ସାରା ମାନେ ବେଶୀ ଟାଇମ୍ ଆମର ରହେ ଟ୍ରାଭେଲିଂ, ତ ଟ୍ରାଭେଲିଂ ଭିଡ଼ିଓ ବି ଆମେ ଆଣିବୁ।
ଆଉ ବହୁତ ଜଲ୍ଦି ଆମେ ଗୋଟେ ଭଲ ଜାଗାକୁ ଟ୍ରାଭେଲ କରୁଛୁ। ଆଉ ୟା ପରେ ଗୋଟେ ସରପ୍ରାଇଜ ବି ଅଛି ଆପଣମାନଙ୍କ ପାଇଁ। ଧୀରେ ଧୀରେ ତାର ଟାଇମ୍ ଆସିଲେ ଆପଣମାନେ ବି ଜାଣିଥିବେ ସରପ୍ରାଇଜଟା କ'ଣ। ଆଗକୁ ସରପ୍ରାଇଜ ଆସିବ, ଆପଣ ବି ଦେଖିବେ, ସମସ୍ତେ ଜାଣିବେ କ'ଣ ସରପ୍ରାଇଜଟା କ'ଣ ଥିଲା। ଆଉ ସମସ୍ତେ ଏତିକି ଜିନିଷ ମୁଁ କହିବି।
କ'ଣ ସ୍ପେଶାଲିଟି ଅଛି ସେଥିପାଇଁ। ସୋ ଏଭ୍ରିଥିଙ୍ଗ ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ସୋ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।
ଆଉ ଏଇଟା ତ ମୋ ଗପୁଡ଼ିଟା ସବୁ ଜାଗାରେ ଗପିବ, ସବୁବେଳେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ, ସବୁ ଜିନିଷରେ ଆପଣଙ୍କୁ ଇଏ କରିବ। କିନ୍ତୁ
ସେଥିପାଇଁ ତ ମୁଁ ଏବେ ଟିକେ ଚୁପ୍ ଅଛି। ତ ଯାହା କହିବା କଥା କହିଦିଅନ୍ତୁ, ତାପରେ ଲାଷ୍ଟ ମୋର ଷ୍ଟାର୍ଟ ହେଲେ ଆଉ ବନ୍ଦ ହବନି।
ନାଇଁ, ଆମେ କିନ୍ତୁ ଏତିକି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ଆମେ ଚାହିଁବୁ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ, ଯେଉଁମାନେ ବି ଆମ ସାଙ୍ଗରେ ଅଛନ୍ତି ମଧ୍ୟ, ଆଗକୁ ରହିବେ ମଧ୍ୟ, ଯେଉଁମାନେ ଆମକୁ ଭଲ ପାଇବା ଦେବେ ଆଉ ଯେଉଁମାନଙ୍କ ମନରେ ବି ଆମ ପ୍ରତି କିଛି ବି ଟିକେ ଥିବ, ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ରହୁ ଆଉ ସମସ୍ତଙ୍କର ଭଲ ପାଇବା।
ସମସ୍ତେ ଭଲରେ ରୁହନ୍ତୁ, ସବୁଦିନ ଏମିତି ହସୁଥାନ୍ତୁ ଆଉ କେବେ କନ୍ଦାକନ୍ଦି କର। ମୁଁ ଟିକେ କାନ୍ଦୁରି, ଯେତେବେଳେ କାନ୍ଦୁଥିବି ଆପଣମାନେ କାନ୍ଦିବେନି। ଟିକେ ଆପଣମାନଙ୍କର କ'ଣ ଭଲ ଭଲ କମେଣ୍ଟ ଦେଖିଲେ ମୁଁ ପୁଣି ଷ୍ଟାର୍ଟ କରିଦେବି ମୋ ଗପ, ତାପରେ ସେମିତି ହସୁଥିବି। ସୋ ଆପଣମାନେ ବି ସେମିତି ମୋ ସହିତ ସବୁବେଳେ ହସୁଥାନ୍ତୁ।
ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଶେଷ କରୁଛୁ ଜିନିଷକୁ। ବେଶୀ ଗପିଲେ ପୁଣି ବେଶୀ ଜିନିଷ ଲେନ୍ଦି ହେଇଯିବ, ସମସ୍ତେ ସେଠୁ କହିବେ ଏତେ ଗପୁଛନ୍ତି।
ଇଏ ଏବେଠୁ ଏତେ ଗପିବା ଷ୍ଟାର୍ଟ କଲେଣି, ମାନେ ବହୁତ ବୋର୍ କରିଦଉଛନ୍ତି। ସୋ ଆମେ ଜମା ବୋର୍ କରିବାକୁ ଚାହୁଁନୁ। ଆପଣମାନେ ଜାଣିଥିବେ, ବୋର୍ ତ ମୁଁ ତ ଜମା କରିବିନି, ଆଉ ମୋ ସ୍ୱାମୀଟି ଜମା ବୋରିଂ ନୁହେଁ, ସିଏ ଷ୍ଟାର୍ଟ ହେଇଗଲେ।
ଚାଲ, ଆମ ସବୁ ଜିନିଷ ଆମେ ଆଗକୁ ଆଗକୁ ଧୀରେ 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 ଆସିବ। ଆଉ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ଆମ ନ୍ୟୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭଲ ପାଇବା ଦେବେ।
Comment
ବାସ୍, ଆମର ସେତିକି ଦରକାର।
ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍କିରି ଟଙ୍ଗ କରିଦିଅନ୍ତୁ, ଠିକ୍ ଅଛି?
Thank you. Jay Jagannath.
Thank you so much. Jay Jagannath.